ପୁଣି ଶ୍ରୀମନ୍ଦିର ଭିତର ବେଢ଼ା ଭିଜୁଆଲ ଭାଇରାଲ। I love dot ପାହାଡ଼ନ ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭାଇରାଲ ହୋଇଛି ଭିଡିଓ। ପୁରା ଭିଡିଓଟିରେ ଜଣେ ଯୁବତୀ ନଜର ଆସୁଛନ୍ତି ଏବଂ "Let's go visit Dham" message ଦିଆଯାଇ ଏହି ଭିଡିଓରେ ପୁରୀର ଷ୍ଟେସନ ଏବଂ ସମୁଦ୍ର ଭଳି ସ୍ଥାନକୁ ରଖାଯାଇଛି। ତେବେ ଭିଡିଓଟିର ମଝିରେ ଶ୍ରୀମନ୍ଦିର ଭିତର ବେଢ଼ାରେ ନୃସିଂହଙ୍କ ମନ୍ଦିର ଭିଜୁଆଲ ରହିଛି। ନୃସିଂହ ମନ୍ଦିର ସମ୍ମୁଖରୁ ଏହି ଭିଜୁଆଲ ନିଆଯାଇଛି। ପୁରା ଭିଡିଓରେ ଜଣେ ଯୁବତୀ ମଧ୍ୟ ନଜର ଆସିଛନ୍ତି। ଭିଡିଓ ମଝିରେ ଶ୍ରୀମନ୍ଦିର ଭିତର ବେଢ଼ାରେ ନୃସିଂହଙ୍କ ମନ୍ଦିର ଭିଜୁଆଲ ରହିଥିବା ନଜରକୁ ଆସିଛି। ନୃସିଂହ ମନ୍ଦିର ଆଗରୁ ଏହି ଭିଜୁଆଲ ଉଠାଯାଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ଭିତର ବେଢ଼ା ଭିଜୁଆଲ ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଇନଷ୍ଟାଗ୍ରାମରେ ଏହି ଭିଡିଓଟି ଅପଲୋଡ କରାଯାଇଛି। ପୁରା ଭିଡିଓରେ ମଧ୍ୟ ଜଣେ ଯୁବତୀ ନଜର ଆସିଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପୁରୀରୁ ପ୍ରତିନିଧି ଶିବପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଏ ପୁରା ଭିଜୁଆଲକୁ ନେଇକି ଯଦି ଦେଖିବେ, ତାହେଲେ ପୁଣି ଥରେ ଶ୍ରୀମନ୍ଦିର ବେଢ଼ା ଭିତରର ଦୃଶ୍ୟ ସେଇ ଭିଡିଓରେ ଥିବା ଜଣାପଡ଼ିଛି। କିନ୍ତୁ ଏ ଭିଡିଓ କୋଉଠୁ, କିଏ କିଭଳି ଉଠାଇଲା, ଉତ୍ତୋଳନ କରିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ମଧ୍ୟ ସୋସିଆଲ ମିଡିଆରେ ଅପଲୋଡ କରାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, କାରଣ ବାରମ୍ବାର ଶ୍ରୀମନ୍ଦିରର ଭିଡିଓ ଏବଂ ଫଟୋ ଭାଇରାଲ ଘଟଣା, କାରଣ ସାଧାରଣ ଇଏ ଅସନ୍ତୋଷ ଦେଖାଦେଇଛି। କାରଣ ଇଏ ଘଟଣା ମଧ୍ୟ ବାରମ୍ବାର ମଧ୍ୟ ଘଟୁଛି। କାରଣ କେତେବେଳେ ଶ୍ରୀମନ୍ଦିର ଭିତର ବେଢା ଭିଡିଓ ଭାଇରାଲ ହେଉଛି ତ କେତେବେଳେ ଗର୍ଭଗୃହ ଭିଡିଓ ମଧ୍ୟ ଭାଇରାଲ କରାଯାଉଛି। ଆଜି ପୁଣି ସେଇଭଳି ଭାବେ ଭିତର ବେଢା ମଧ୍ୟ ଭିଜୁଆଲ ଭାଇରାଲ ମଧ୍ୟ ହୋଇଛି ଏବଂ ଫଟୋ ମଧ୍ୟ ଏକ ମଧ୍ୟ ଗୋଟେ ଇନଷ୍ଟାଗ୍ରାମରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଯୋଉ ରହିଛି ଲଭ୍.ପାହାଦନ ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସମ୍ପୂର୍ଣ୍ଣ ଭାବେ ଏ ସମ୍ପୂର୍ଣ୍ଣ ଭିଡିଓଟି ମଧ୍ୟ ପକାଯାଇଛି, 36 ସେକେଣ୍ଡର ଭିଡିଓଟି। ଏବଂ ଏଇ ଭିଡିଓରେ ମଧ୍ୟ "Let's go visit Dham" message ଦିଆଯାଇ ଭିଡିଓଟି ସମ୍ପୂର୍ଣ୍ଣ ଷ୍ଟେସନରୁ ଆରମ୍ଭ କରାଯାଇଛି। ଷ୍ଟେସନରୁ ଆରମ୍ଭ କରାଯାଇଛି, ସମୁଦ୍ର କୂଳ ମଧ୍ୟ ମାନେ ଏଇ ଭିଡିଓରେ ମଧ୍ୟ ସ୍ଥାନ ଦିଆଯାଇଛି। ଏହିପରି ଶ୍ରୀମନ୍ଦିର ଭିତର ବେଢାର ଫଟୋ ମଧ୍ୟ ରହିଛି ଏଇ ଭିଡିଓରେ। ଏବଂ ନିହାତି ଭାବେ ଦେଖନ୍ତୁ, କାରଣ ବାରମ୍ବାର ଶ୍ରୀମନ୍ଦିରରେ ଏ ଭିଡିଓ ଭାଇରାଲ ପ୍ରସଙ୍ଗ, ଏ ଫଟୋ ଭାଇରାଲ ପ୍ରସଙ୍ଗ ମଧ୍ୟ ଏବେ ଉଗ୍ର ରୂପ ନେଉଛି। କାରଣ କିଛି ଦିନ ତଳେ ମଧ୍ୟ ଅନନ୍ତ ବିହାରୀ ବାଙ୍କେ ନାମକ ଜଣେ ମଧ୍ୟ ଗର୍ଭଗୃହର ଭିତର ଭିଡିଓ ମଧ୍ୟ ଭାଇରାଲ କରିଥିଲେ। ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ତାଙ୍କୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସିଂହଦ୍ୱାର ଥାନା ମଧ୍ୟ ନୋଟିସ ଦେଇଥିଲେ ଏବଂ ତାକୁ ମଧ୍ୟ ସେ ମଧ୍ୟ ଆସି ପହଞ୍ଚିଥିଲେ। ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଣ କାର୍ଯ୍ୟ ନିଆଯାଇଛି, ତାର ମଧ୍ୟ କିଛି ସୂଚନା ମିଳିନାହିଁ। ଏବଂ ଅନ୍ୟପଟେ ଦେଖନ୍ତୁ, ଚାରିଦ୍ୱାରରେ, ଶ୍ରୀମନ୍ଦିର ଚାରିଦ୍ୱାରରେ ମାଳ ମାଳ ପୋଲିସ ମଧ୍ୟ ଜଗିଛନ୍ତି। ଭିତରେ ମଧ୍ୟ ପୋଲିସ ମଧ୍ୟ ରହିଛନ୍ତି ଏବଂ ସେପଟେ ମଧ୍ୟ ଏକ୍ସ ଆର୍ମି ମଧ୍ୟ ଜଗିଛନ୍ତି। କିନ୍ତୁ ଇଏ ଯୋଉ ବଡ କଥା ହଉଛି, ଶ୍ରୀମନ୍ଦିର ଭିତରକୁ ମୋବାଇଲ କିପରି ଯାଉଛି? କାରଣ ଆପଣ ଜାଣିଥିବେ, ଯେତେବେଳେ ଗେଟ୍ ଭିତରୁ ଆପଣ ପ୍ରବେଶ କରୁଛନ୍ତି ମଧ୍ୟ ଚାରିଦ୍ୱାରରୁ, ସେତେବେଳେ ମଧ୍ୟ ଚେକିଂ ମଧ୍ୟ ଆପଣଙ୍କୁ କଡାକଡି କରାଯାଉଛି। କାରଣ ମୋବାଇଲ ଯଦି ଆପଣ ନେଇଥିବେ,
ଚେକିଂ କଡ଼ାକଡ଼ି କରାଯାଉଥିବା ସତ୍ତ୍ୱେ ମୋବାଇଲ ଭିତରକୁ ଯାଉଛି ଏବଂ ଭିଡିଓ ମଧ୍ୟ ଉତ୍ତୋଳନ କରୁଛନ୍ତି। ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଏହାକୁ ଅପଲୋଡ କରାଯାଉଛି। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, ଯେଉଁମାନେ ନିୟମ ଭାଙ୍ଗୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶିବପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ପୁରୀରୁ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।